ବର୍ଷା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ପରିପୂର୍ଣ୍ଣ ହେଇଛି ପାଣିରେ ଏ ପୋଖରୀଟି। ପୋଖରୀର ନାମ ହେଉଛି ଶାମୁକା। ଶାମୁକାରେ ପୁରା ବିଲକୁଲ ପାଣି ନଥିଲା। ଦେଖନ୍ତୁ କେତେ ସୁନ୍ଦର ଖରା, ଗ୍ରହ ଦେଖାଯାଉଛି କେତେ ସୁନ୍ଦର। ଆମ ଗାଁର ନଈ ପାଣିରେ ଯିଏ ଥରେ ଗାଧେଇବ, ଦିଥର ଗାଧେଇବ, ତିନିଥର ଗାଧେଇବ, ଚାରିଥର ବେଳକୁ ଜ୍ୱର ହବ। ସେତିକି ଦେଖ, ନହେଲେ ନାହିଁ ତମକୁ ବି ଜ୍ୱର ହବ। ଦେଖିପାରୁଥିବେ ଆପଣମାନେ, ଆମ ଗାଁକୁ ଆସିଛନ୍ତି ଦହିରେ ବେପାର କରିବା ପାଇଁ। ଦହି ସେ ଆଣିଛନ୍ତି, ଦେଖେଇ ଦେବେ ଆମକୁ ଦହି କେତେ ସୁନ୍ଦର ସେ ରଖିଛନ୍ତି। ମାଣଟି ଦେଖାଯାଉଛି ଯେମିତି ଲିଟରିକିଆ ମାଣ। ଦେଖନ୍ତୁ କେତେ ଦହି କେତେ ସୁନ୍ଦର ଭାବରେ ସେ ବନାଇଛନ୍ତି। ଆମ ଗାଁକୁ ଆଣିଛନ୍ତି ଅପା, ଏଠି ବେପାରୀ ଭାବରେ ଆସିକି ନେବେ 1 ଲିଟର ଦହି। ଦେଖିପାରୁଥିବେ ମୋ ଅପାର କି ହସ ଜାଣି ପଡୁଛି। ଦେଖିପାରୁଥିବେ ଦହି ଏତିକ ଗୋଟେ ମାଣ ଆଣି ପକେଇଲେ ଆଉ ପଇସା ଦେଇ ଦିଆଗଲେ।
A few moments later.
ବୁଢ଼ୀମା ଯାଇଥିଲା କଳମ ଶାଗ ପାଇଁ, ହାତୀ ସ୍ୱର ଶୁଣିକିନି ଆସିଗଲା ଦୌଡ଼ି ଦୌଡ଼ି। ବୁଢ଼ୀମା ଏତେ ସ୍ପିଡ ଦୌଡ଼ିଛି, ବଡ଼ ଭାଇ ଏତେ ସ୍ପିଡ ଦୌଡୁନି ଯେତିକି ସ୍ପିଡ ମୋ ବୁଢ଼ୀମା ଦୌଡ଼ିଛି। ଆଉ ବୁଢ଼ୀମା ଏବେ ଫୁଲ ଧରିକି ଆଇଲା। ଏଇଟା କୋଉଠୁ ଆଣିଲୁ ଯେ ଫୁଲରା?
ଏଟା ତାଙ୍କରି ଘର।
ତାଙ୍କ ଘରୁ ଆଣି ପକେଇଛି, ତେଲି ଘରଠୁ।
କେତେ ଫୁଟିଛି ତାଙ୍କର।
ତାଙ୍କର ବେଶୀ। ଏରା ଖାଉନାହାନ୍ତି କି?
ଖାଉନାହାନ୍ତି ନା।
ଖାଇ ଖାଇକିନି ବଳୁଛି ତଥାପି ନାଇଁ। ସବୁଦିନ କେତେ ଖାଇବ। ଆଉ ମୋ ଅପା ସେ ତାର ଭାତ ବସେଇ ଦେଇଛି, ଆଉ ବୁଢ଼ୀ ମା ସେ ତାର ବଇଛି। ଆଉ ଦେଖିପାରୁଥିବେ ବୁଢ଼ୀ ମା କହିବ ନା ହାତୀ। ବୁଢ଼ୀ ମା ଯୋଉ ହାତୀ ଯୋଗୁ କେତେ ସ୍ପିଡ ତୁ ଦୌଡୁଥିଲୁ? ବୁଢ଼ୀ ମା ନା ଏତେ ସ୍ପିଡ ଦୌଡ଼ିଲା ଯେ ବଡ ଭାଇ ଦୌଡ଼ି ପାରିଲାନି।
ବଡ ଭାଇ ଚପଲ ଗୁରେ ପିନ୍ଧିଛି, କାଦୁରେ କେମିତି ସେ ଦୌଡ଼ିବ?
ହେଇ ତା ସାଇଡ ସାଇଡରେ ପୁରା ମାନେ କାଦୁ ନାହିଁ, ଆଇବା କଥା ନାହିଁ।
ଏଇଟା ଭାଟି କିଏ ଦେଇଛି ତୁ କିନ୍ତୁ
ହଁ, ମୋ ବୁଢ଼ୀ ମା
ଜାଣିନି, ସେ କହିଦେଲା ମତେ।
ବୁଢ଼ୀ ମା ଆଉ କହିଲା ଆଉ ଯିବାନି, ଚାଲ ପୁରା।
କହିଲା ଯା ଯିବା ଦେ, ମୁଁ କହିଲି କାଦୁରେ ଆଉ ଯାଇକିରି ଯାଇପାରିବିନି।
ବୁଢ଼ୀ ମା ଡରଟା କିନ୍ତୁ ମୋ ବୁଢ଼ୀ ମାର ବହୁତ ସ୍ପିଡ। ଭାଇ କି ଦୌଡ଼ା ଗଲା ବେଳେ।
ତୁ ଏଇ ଦୌଡ଼ିଲା ବେଳକୁ କିଆ ଉଠେଇ ଦେଲୁନି?
ମୁଇଁ ମୋର ତ ଡରରେ ମୁଇଁ କହିଲି ମୋର ଫାଟୁଛି, ମୁଇଁ ଇଆଡେ ଦୌଡ଼ିବି। ମୁଇଁ କହିଲି ଏତେ ହାତୀ ମତେ ମାରିଦବନି, ମୁଁ ଇଆଡେ ଭିଡିଓ ବନେଇବି, ଚାଲ। ମୁଇଁ ଆଗ କହିଲି ଏମାନଙ୍କୁ ଶୁଭୁନଥିଲା କିଛି, ଏମାନେ ମାଡି ଚାଲିଥିଲେ। ମୁଇଁ କହିଲି ହାତୀ ଆଇଲା, ହାତୀ ଆଇଲା, ହାତୀ ସ୍ୱର ଶୁଭୁଛି, ଏଇଟା କୋଉଠି ଶୋଇଛି ବୋଧେ, ଆସ ଯିବା। ଦେଖିଲା ବେଳକୁ ଏମାନେ ସେ ତାଙ୍କର ମାଡି ଚାଲି ପୁରା ହେଇ ବନ୍ଧ ପାଖାପାଖି ପଳେଇଲେ ନା। ଆଉ ଠିକ ଏମାନେ ସାଉଣ୍ଡ ସୁଣ୍ଡା ଶୁଣୁନାହାନ୍ତି। ଆଉ ହେଇଠି ଆସି ହାତୀ ଆସା ଆଉସି କରେ।
ଏଇଠେ ହାତୀ।
ଆଉ ବୁଢ଼ୀ ମା ଯୋଉ ସ୍ପିଡ ଦୌଡୁଥିଲା, ମାନେ କେହି ତାକୁ ତଡ଼ି ପାରିବେନି। ମୋ ବଡ ଭାଇ ବି ତଡ଼ି ପାରିଲାନି।
ମଲା ସେ ଚପଲ ପିନ୍ଧି ସେ ଦୌଡ଼ିବ।
ବୁଢ଼ୀ ମା ପୁଣି ପାଣିରେ ଗଲା ବେଳକୁ ଏଠୁ କଦେ ହେଠୁ କଦେ ହେଠୁ କଦେ ହେଠୁ କଦେ ଏମିତି କଲା। ଆଇଲା ବେଳକୁ ହେଇ ପାଣିରେ ଦୌଡ଼ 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 ଦୌଡ଼।
ଡର ଲାଗିବନି?
ଓ ବୁଢୀ ମାର ଦୌଡ଼ାଟା ପୁରା ଭିଡିଓଟା ବନେଇଥିଲେ ଦେଖିଥାଇ ତ।
ବନେଇଲୁନି କି?
ଓ ଭାଇ, କୁଆଡେ ଯାଇଥିଲା ବୁଢୀ ମା ଟିକେ କହିଦେଲୁ।
ହେଟା କୋଉ ଗାଁ ଯାଇ କେତେ ବାଟ?
ଚଟିଆ ଗଜି।
ଚଟିଆ ଗଜି ଆଡେ।
ଚଟିଆ ଗଜି ଆଡେ ବଡ ଭାଇ ଯାଇକିନି ଇଟା ଭାସିଟାକୁ ଦେଖିକିନା ଆଇଲା। ଗୋଟେ ମାଇକିନା ଠାରେ କାମ କରୁଥିଲା, ଏଇ ମାଇକିନାଟାକୁ ପଚାରିଲା, ଏଇଠି କଣ ହାତୀ ଫଁ ଫଁ କଲା ନାକେ ସାଉଣ୍ଡ ଶୁଭୁଛି? ଫଁ ଫଁ ନାଇଁ, ନିଶ୍ୱାସ ମାରିଲା ନାକେ ଶୁଭୁଥିଲା।
ସେ କହିଲା।
ଆଉ ଅପା ଖାଲି ଏଠି ହସୁଛି। ଆଉ ବୁଢୀ ମା ସେ ଯାଇକିନି ପଚାରିକିନା ଆଇଲା ଯେ ତାପରେ ସେଠୁ କନଫର୍ମ ହେଲୁ। ଆଉ ତାପରେ ରୋହିତ ମଉସା ଯାଇଥିଲେ, ରୋହିତ ମଉସା ବି କହିଲେ କି ହାତୀ ନୁହେଁ, ଏଇଟା କଣଟା ବୁଢା? ଏଇଟା ଇଟା ଭାଟିଟା।
ଇଟା ଘାଟି ହେଡେ କରୁଛି, ହେଟା ସାଉଣ୍ଡ ଦଉଛି।
ସାଉଣ୍ଡ ଦଉଛି। ଆଉ ତଥାପି ମୁଇଁ ପୁଣି ଥରେ ପଚାରିଲି ବୁଢୀମାକୁ ଆଜିବା ଯେ, କହିଲା ଆଉ ଯା ଦୁଇ ନାହିଁ, ଚାଲ।
କାଦୁରେ ସୁଧେ କିଏ ଯିବ କିଲୋ ଏତେ?
ଏତେ କାଦୁ, ପୁରା ବହୁତ ଜୋରେ କାଦୁ ହେଇଥିଲା। ଆଉ
ନାହିଁ, ପାଣି ଏନିକେ ପିଲି ରାଖରେ ହେଇଯାଇ।
ସେ ତାର ଚାଉଳ ଧୋଇଦେଲା। ଦେଖ, ଚୁଲି ଜଳୁଛି ଆମର, ଦେଖ କେତେ ସୁନ୍ଦର ଭାବେ, ଆହା କେତେ ସୁନ୍ଦର ଭାବେ।
ଭାବେ।
ଆଉ ମୋ ଅପା ଭାତ ସାଙ୍ଗରେ ଆଳୁ ଦିଟା ଦେଇଛି, ଭରତା କରିବ ବୋଧେ, ହାଏ ଭରତା କରିବ ବୋଧେ। ମୋ ବୁଢ଼ୀମା ଦେଖୁଛି କେମିତି ରୋଷେଇ, ସେ ଶିଖିଲେ ବଡ଼ କାଳକୁ ରୋଷେଇ କରିବ। ଆଉ ଆଣିଥିଲା ଏଇଟା କି ଫୁଲ ବୁଢ଼ୀମା?
କଖାରୁ ଫୁଲ।
କଖାରୁ ଫୁଲ ଆଣିଥିଲା। କଖାରୁ ଫୁଲକୁ କାଟି ଦେଇଛି, ଏଟାକୁ ଭାଜି ଦିଆହବ। ୟାର ଯୋଉ ପେଣ୍ଡିରାକ ଥାଏ, ସେଇଟାକୁ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଦେଖିପାରୁଥିବେ ପେଣ୍ଡିରାକ କୁଆଡ଼େ ଗଲା?
ସୁନ୍ଦର।
ମତେ ବହୁତ ବଢିଆ ଲାଗେ ଏଇ ପେଣ୍ଡିଟା। ଏଇ ପେଣ୍ଡିଟା ଏଇଠି ଏରା ସବୁ କାଟି ଦିଆ ହେଇଛି, ଦେଖିପାରୁଥିବେ ଏଠିକି ଟିକେ ଟିକେ, ସେଇଟା ସବୁ ଭଲ ଲାଗେ ଆଉ ଖାଇବା ପାଇଁ ଆଉ।
ତୁ କେତେ ସ୍ପିଡରେ ଦୌଡୁଥିଲୁ ପିଲା?
ପାପୁନି କହିଲା ହାତୀ ହାତୀ ସାଉଣ୍ଡ ହଉଛି। ତାପରେ ତ ମୁଁ ଏମିତି ଟିକେ ସମୟ ରହିଲି, କହିଲେ ହଁ ରେ, ମାନେ ମୁଁ ବୁଢୀ ମା ବିଶ୍ୱାସ କରିନଥିଲା। ସେଠୁ ଟିକେ ସମୟ ପରେ ମୁଁ କହିଲି ହଁ ରେ। ବୁଢୀ ମା ସେଠୁ ଲୁଗାଟାକୁ ଟେକିକିନି ଦୌଡ଼ିଲି ଯେ ଆଉ ପାଣି ଯାକ ମୁଇଁ ଚପଲ ପିନ୍ଧି ଆଉ ଦୌଡ଼ି ପାରୁନି, ଇଏ କି ଦୌଡ଼ା ଦୌଡୁଛି।
ଭିଡିଓ କରୁଛି।
ପାଗାଲି ହସି ହସି ଗଡି ଯାଇଛି ଆଜି। ଯୋଉ ବୁଢୀ ମାର ଦୌଡ଼ା ଭାଇ, ଯିଏ ମନେ ସିଏ ଦେଖିଲେ ହସି ଦାଦା, ଏତେ ସ୍ପିଡ ଦୌଡ଼ା।
ସେ ଲୁଗାକୁ ଟେକିକିରି ଦୌଡୁଛୁ।
ଇଏ ଯୋଉ କଥା କହିଦେଲା ବାପୁନି କଳି ନାଉଛି, ସେ କିଆଁ ଆଡ଼େ ଯାଉଛି ଦେଖ। ମୁଁ ଆଡ଼େ କଳି ନାଉଛି ଏଠି ଜାଣି ଇଟା ଘାଟି ରୋହିତ କହିଲେ ଯେ ଆଉ ତୁନ ଆଉ ଡାକିନୁ ତାକୁ। ଆଗୁ ଡାକିଲେ ଶୁଭିଲା, ସାଇକଲରେ ଦୌଡ଼ୁଛି ନଙ୍ଗା।
ସାଇକଲଟାରେ ପୁଣି।
ଆଉ କାଦୁ ରାସ୍ତାଟା ନାଇଁ ବୁଢା? ଆମ ଗାଁ କେତେ ସୁନ୍ଦର ଦେଖିବାକୁ, କେତେ ମଧୁର ନାଇଁ ବୁଢୀମା?
ଖାଲି କାଦୁରା।
ଖାଲି କାଦୁରେ କାଦୁରେ ବୁଢୀମା ବି ଏଇ କାଦୁରେ କାଦୁରେ ଆଇଛି ଆଉ ନାଇଁ ବୁଢିଆ?
ବୁଢୀ ମା ପଡିଥାନ୍ତା ଆଜି ବିଲିରେ ଗେରେଣ୍ଡି ଯାଇଥାନ୍ତା ଆଜି ନାଇଁ।
ବୁଢୀମା କହିଲା ଆଉ କେବେ ଯିବିନି ଏଇ ରାସ୍ତାକୁ।
A few moments later.
ଆଣିଛି ସଜନା ଶାଗ ଆଉ କଖାରୁ ଫୁଲ। ଆଜି କଖାରୁ ଫୁଲ ଆଉ ସଜନା ଶାଗର ଭଜା କରିବ ବୋଉ। ଆଉ ଏଇଠି ବୋଉ ଛଡ଼େଇ ଦଉଛି ନା, ପୂଜା କରିବ। ଆଉ ପୂଜା କରିବ କହୁଛି, ରୋଷେଇ କରିବ ମୁଁ ନେଲେ ବୋଉ।
ପକେଇକି ଏଥିରେ ମେଞ୍ଚି ମେଞ୍ଚି କରିଦେବୁ ଯେ ଦିନ ଥାଏ ହେରା ମଙ୍ଗେ ତ ଖାଇବ। ମୁଁ ଗୋଟେ ଯୋଡ଼େ ରଖିବି କରିଦେବି ଚାଖିଦେବା ବସେ ଦେଖିବେ।
ଦେଖିବା ଏମିତି ଛଡ଼ାଯାଏ। ଆଉ ଏଇଠି ମୁଣ୍ଡି, ମୁଁ ଯୋଉ କଥା କହୁଥିଲି, ଏଇ ମୁଣ୍ଡିଟା ବଢିଆ ଖାଇବା ପାଇଁ ମଜା ଲାଗେ।
ସାଢ଼େ ସାଢ଼େ ଯାଉନି ଏ ତରକାରୀଟା କରିବି
ଏଇ ୟା ପତର ପିଠାଟା ବଢିଆ ଲାଗେ ଖାଇବା ପାଇଁ। ଆଉ
ତାପରେ ବାରିଟା ଦିଟା ଏରା
କାର କାର।
ଶାଗ ରୁଞ୍ଚା ହଉଛି, ଦେଖିପାରୁଥିବେ ଆପଣମାନେ।
ତୁଣ ପିଠଉରେ ବାଟିକିରି କରିଦିଏ ହେରା।
ମୋ ଶାଗ ରୁଞ୍ଚୁଛି ଏନେ। ଆଉ
ଆଉ ନହେଲେ ଏମିତି କରୁଥିବେ ରାତି ଦେଖିବ ଆଉ।
ସଜନା ଶାଗ ଏନେ ରୁମ୍ପା ରୁମ୍ପି ଏତିକି ହେଇଯାଇଛି, ଆଉ ଏତିକି ଅଛି ବାକି। ରୁମ୍ପା ସରିଲେ ଭାଜାଭୁଜି ଆରମ୍ଭ ହବ। ଆଉ ଡାଲି କରାହବ, ସେଥିପାଇଁ ବାଇଗଣ କାଟି ଦଉଛି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ।
ବାଇଗଣ।
ବାଇଗଣର ରେଟ୍ ବି 80 ଟଙ୍କା। ଦେଖିପାରୁଥିବେ, ପୁକରା ବାଇଗଣ ପୁଣି ମିଳୁଛି। ଏଇ ପୁକରା ବାଇଗଣ ବି 80 ଟଙ୍କା ନାଇଁ ବୁଢ଼ା? ହଁ।
ଗାଈ ବିକି ଦଉଛି 20 ଟଙ୍କା, 20 ଟଙ୍କା।
ମୁଇଁ ପୁରା ଗାଧେଇକିନି ପୁରା ଫ୍ରେଶ ହେଇସାରିଲିନି। ମୋ ବୁଢ଼ୀ ମା ସାଙ୍ଗେ ଆଇକିନି ଠିଆ ହେଇଛି। ବୁଢ଼ୀ ମା, କଣ ଗୋଟେ କହ, କହ ଗୁଡ ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ ମର୍ଣ୍ଣିଂ ମୋ ନାତି, ଗୁଡ ମର୍ଣ୍ଣିଂ।
ମତେ ଗୁଡ ମର୍ଣ୍ଣିଂ କହୁଛି, କାରଣ ଖାଲି ମୁଁ ଏଇ ବହୁତ ଆଗରୁ ଉଠିଲି, ମୋ ବୁଢୀ ମା ଶୋଇଥିଲା 7ଟା 8ଟା ଯାକେ। ହଉ, ଆଉ